ବାବା ମନ୍ଦିର ରେଳବାଇ ଫାଟକର ଦୀର୍ଘ ଦିନ ସମସ୍ୟା ଦୂର ହେବ। ଯାଜପୁର ରୋଡ ସାଇ ମନ୍ଦିର ଫାଟକ ଉପରେ ପୋଲ ନିର୍ମାଣ ନିମନ୍ତେ 81 କୋଟି 78 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଯାଜପୁର ରୋଡବାସୀଙ୍କ ଦୁଃଖ ଥିଲା ସାଇବାବା ମନ୍ଦିର ରେଳବାଇ ଫାଟକ। ଏଥିପାଇଁ ଏକ ଉଠା ପୋଲ ଓ ଗଳି ପୋଲ ନିର୍ମାଣର ଦାବି ରହିଆସୁଥିଲା। ଏବେ ଯାଜପୁର ରୋଡବାସୀଙ୍କ ଦୀର୍ଘ ଦିନର ଦାବିକୁ ରେଳବାଇ ବିଭାଗ ଗ୍ରହଣ କରିଛି। ଏନେଇ ଦିଲ୍ଲୀର ଏକ ଠିକା ସଂସ୍ଥା ଟିସିଆଇଏଲ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। Jajpur Road South level crossing LC number 142 ଠାରେ ଏକ ପୋଲ ନିର୍ମାଣ କରାଯିବ। ଏହାକୁ ନେଇ ବହୁବାର ଆନ୍ଦୋଳନ, ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଗତ 2014 ମସିହାରେ ଏକ ଜନସ୍ୱାର୍ଥ ମାମଲା ଆଇନଜୀବୀ ଜିତେନ୍ଦ୍ର ପ୍ରତିହାରୀ ଆବେଦନ କରିଥିଲେ, ଯାହାକୁ ଭିତ୍ତି କରି ରେଳବାଇ ପକ୍ଷରୁ ଏହାକୁ ଗ୍ରହଣ କରିବା ସହ ଏହାର କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି।
ମୁଁ ଜିତେନ୍ଦ୍ର ପ୍ରତିହାରୀ, ଆଇନଜୀବୀ, ଯାଜପୁର ରୋଡ଼।
ଦୀର୍ଘ ଦିନ ଯେଉଁ ସମସ୍ୟା ଥିଲା ସାଇ ମନ୍ଦିର ଗେଟ୍ରେ, ଆପଣ ତା ପାଇଁ ଉପସ୍ଥାପନା କରିଥିଲେ କୋର୍ଟରେ, କ'ଣ କହିବେ?
ଦେଖନ୍ତୁ, ଆମର ରେଲ ଲାଇନ୍ଟା, ହାୱଡ଼ା ଚେନ୍ନାଇ ରେଲ ଲାଇନ୍ଟା ଯାଜପୁର ରୋଡ଼ ସହରର ମଝି, ପୁରା ମଧ୍ୟ ଭାଗରେ ଯାଇଛି। ବିଶେଷ ଭାବରେ ଆମର ସିଭିଲ୍ ବା ମୁଭମେଣ୍ଟ ଯେଉଁଟା ଆମର ହେଉଛି, ସାମାଜିକ ସ୍ତରରେ ଆମ ଚଳପ୍ରଚଳ ଉପରେ ରେଲ ଲାଇନ୍ ଗୋଟେ ବାଧକ ଥିଲା। 2011-12 ବେଳକୁ ଆମର ଏଇ ଦୁଇଟି ଲେଭେଲ୍ କ୍ରସିଂ ମଧ୍ୟରୁ ଗୋଟେ ଲେଭେଲ୍ କ୍ରସିଂ, ଦୁଇଟି ଯାକ ସ୍ପେଶାଲ୍ କ୍ୟାଟେଗୋରୀ, ଗୋଟେ ସାଇଡ଼୍ରେ ଓଭରବ୍ରିଜ୍ ହେଇଗଲା, ଆଉ ଗୋଟାକରେ ହୋଇନଥିଲା। ଏବଂ ଏଠି ଯେହେତୁ ସ୍କୁଲ, ହସ୍ପିଟାଲ ସବୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ ଏକଡ଼େ ରହିଛି ଏବଂ ଏକଡ଼େ ଆମେ ଯେଉଁଠି ଅଛନ୍ତି ସେଠି ମ୍ୟୁନିସିପାଲିଟି ଅଫିସ୍, ତହସିଲ ଅଫିସ୍ ଏବଂ ଏକଡ଼େ କୋର୍ଟ ଅଛି, ଅନ୍ୟାନ୍ୟ ଜିନିଷ ସବୁ ଗୁରୁତ୍ୱପୂର୍ଣ୍ଣ, ବସଷ୍ଟାଣ୍ଡ ଅଛି, ରେଲ ଷ୍ଟେସନର ମୁଖ୍ୟ ଦ୍ୱାର ଅଛି। ରେଳବାଇ ଏଥିରେ କିଛି ଅବହେଳା ହେଉଥିଲା ଓଭରବ୍ରିଜ୍ କରିବା ପାଇଁ। ତାରି ଉପରେ ତାଙ୍କୁ ଆମେ ନିବେଦନ କରିଥିଲେ ଯେ ଏଇଠି ଗୋଟେ ଓଭରବ୍ରିଜ୍ କରାଯାଉ। ଏ ବିଳମ୍ବ ହେବାରୁ ଆମେ ତାକୁ ଗୋଟେ ଜନସ୍ୱାର୍ଥ ମାମଲା ଫାଇଲ୍ ହେଇଥିଲା 2014ରେ ଏବଂ ମାନ୍ୟବର କୋର୍ଟ, ମାନ୍ୟବର ମୁଖ୍ୟ ବିଚାରପତି ଏହାପରେ ନିର୍ଦ୍ଦେଶ ଦେଇଥିଲେ ଯେ ଆପଣଙ୍କର ଯାହା ଦାବି ଅଛି ରେଳବାଇ ପାଖରେ ପୁଣି ଥରେ ପ୍ରସ୍ତାବକୁ ଉପସ୍ଥାପନ କରନ୍ତୁ ଏବଂ ଦାବି ଉପରେ ରେଳବାଇକି ବିଚାର କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ସେଇ ଦାବି ଓଭରବ୍ରିଜ୍ ଏବଂ ଗଳି ପୋଲ ଦୁଇଟି ଯାକର ପ୍ରତିକାର କରିବା ପାଇଁ ବିକଳ୍ପ ପ୍ରତିକାର ବ୍ୟବସ୍ଥା ବିଷୟରେ ତାକୁ ଆମେ ଆବେଦନ କରିଥିଲୁ। ଏବଂ ରେଳବାଇ, ସୁଖର କଥା, ରେଳବାଇ କିଛି ଦିନ ତଳେ 81 କୋଟି 78 ଲକ୍ଷ ବ୍ୟୟ ମଞ୍ଜୁର କରି ଏବଂ କାର୍ଯ୍ୟାଦେଶ ଦେଇସାରିଛନ୍ତି। ଦିଲ୍ଲୀର କୌଣସି ଫାର୍ମକୁ ଦିଆଯାଇଛି। ସେ ବହୁତ ଶୀଘ୍ର ଏହାର କାର୍ଯ୍ୟ ଆରମ୍ଭ କରିବେ। ଏବଂ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ମାନେ ରେଳବାଇକି ଦେବି ପ୍ରଥମେ, ଆମର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଆର୍ଆଣ୍ଡବିକୁ ମଧ୍ୟ ଦେବି, ଜିଲ୍ଲା ପ୍ରଶାସନକୁ ଦେବି, ଆପଣମାନଙ୍କୁ ମଧ୍ୟ ଦେବି। ଆମମାନଙ୍କର ସମସ୍ତ ମିଳିତ ସହଯୋଗରେ ରେଳବାଇ ଆମରମାନଙ୍କ ଦାବିକି ଗ୍ରହଣ କରିଛନ୍ତି ଏବଂ ସର୍ବୋପରି ଆମର ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କର ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶକୁ ସେ ଗ୍ରହଣ କରିଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି।
ବ୍ୟାସନଗରରୁ ଭଗବାନ ପଣ୍ଡାଙ୍କ ସହ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।